ନମସ୍କାର, ମେଟ୍ରୋ ଟିଭିର ରାଶି ଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲି। ତେବେ ଆସୁଛି 2025 ନବବର୍ଷ। ତେବେ ଏଇ 12 ମାସରେ 12ଟି ରାଶିର ବ୍ୟକ୍ତିବିଶେଷଙ୍କ ଦିନ କିପରି କଟିବ, କ'ଣ ରହିବ ସମସ୍ୟା ଏବଂ କିପରି କରିବେ ସମାଧାନ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ତେବେ ଆଜି ଆମ ଗହଣରେ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ତ ନମସ୍କାର ସାର୍, ସ୍ୱାଗତ କରୁଛି ମେଟ୍ରୋ ଟିଭିକୁ। ତ ଆଜି ଆମେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2025 ନବବର୍ଷ କିପରି କଟିବ, କ'ଣ ରହିବ ସେମାନଙ୍କର ସମସ୍ୟାର ସମାଧାନ ଓ ପ୍ରତିକାର କିପରି କରିବେ, ତେବେ ବେପାର, ରୋଜଗାର, କର୍ମ, ସ୍ୱାସ୍ଥ୍ୟ, ପାରିବାରିକ ଜୀବନ କିପରି କଟିବ, ସେ ସମ୍ପର୍କରେ ଆମକୁ ଟିକେ ବୁଝାଇ କହିବେ।
କନ୍ୟା ରାଶି କାଳପୁରୁଷର ଷଷ୍ଠ ରାଶି, ବୁଧଙ୍କ ରାଶି। ବହୁତ ଚାଲାକ। ଏଇ କନ୍ୟା ରାଶିର ବ୍ୟକ୍ତିମାନେ ବହୁତ ଚାଲାକ। ଏମାନେ ପ୍ରାୟ ବିଜନେସ୍, ବେପାର ଏଙ୍କର ମନ ପ୍ରାୟ ରହେ। ଷଷ୍ଠ ଭାବର ରାଶି, ବୁଧଙ୍କ ରାଶି। ପ୍ରାୟ ଏମାନେ, ଏଇ କନ୍ୟା ରାଶିର ବ୍ୟକ୍ତିମାନେ ପ୍ରତିଟି ସମୟରେ ନିଜକୁ ସୁରକ୍ଷିତ ରଖିବା ପାଇଁ ନିଜ ବୁଦ୍ଧିକୁ ଢାଲ ସ୍ୱରୂପ ବ୍ୟବହାର କରିଥାନ୍ତି। ବହୁତ ଚତୁର ରାଶି। ଆସନ୍ତୁ ଦେଖିବା କନ୍ୟା ରାଶିର 2025 ଗ୍ରହ ସ୍ଥିତି କିଭଳି ରହୁଛି। 29 ମାର୍ଚ୍ଚ 2025ରୁ ଶନି ସପ୍ତମ ଭାବରେ ମୀନ ରାଶିରେ ଅବସ୍ଥାନ କରିବେ। 14 ମେ 2025ରୁ 18 ଅକ୍ଟୋବର 2025 ପର୍ଯ୍ୟନ୍ତ ଗୁରୁ ଦଶମ ସ୍ଥାନରେ ଅବସ୍ଥାନ କରିବେ ମିଥୁନ ରାଶିରେ। 18/10/2025ରୁ 5/12/2025 ଗୁରୁ ଏକାଦଶ ଭାବରେ ଅବସ୍ଥାନ କରିବେ। 5/12/2025ରୁ ବର୍ଷର ଶେଷ ପର୍ଯ୍ୟନ୍ତ ଗୁରୁ ଦଶମ ସ୍ଥାନରେ ରହିବେ, ମିଥୁନ ରାଶିରେ ଅବସ୍ଥାନ କରିବେ। 18/5/2025ରୁ ରାହୁ ଷଷ୍ଠ ସ୍ଥାନରେ, କେତୁ ଦ୍ୱାଦଶ ସ୍ଥାନରେ ରହି ବର୍ଷ ଶେଷ କରିବେ। ଆସନ୍ତୁ ଦେଖିବା ଏଇ ଗ୍ରହଙ୍କର ସ୍ଥିତି କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ କିଭଳି ଫଳ ଦେଉଛି। 2025 କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ 2025 ଜାନୁଆରୀ ମାସ ଆରମ୍ଭରୁ 4 ଫେବୃଆରୀ ପର୍ଯ୍ୟନ୍ତ ବୃହସ୍ପତି ନବମ ଭାବରେ ବକ୍ରି ହୋଇ ଅବସ୍ଥାନ କରିବା ଫଳରେ ସନ୍ତାନ ସନ୍ତତି କ୍ଷେତ୍ରରେ ଅତି ଶୁଭ ଫଳ ପାଇବେ। ଧାର୍ମିକ ଅନୁଷ୍ଠାନରେ ଯୋଗଦାନ କରିବେ। ପରିବାରରେ ଶୁଭ କାର୍ଯ୍ୟ, ମଙ୍ଗଳ କାର୍ଯ୍ୟ ହେବ। ଏହି ସମୟରେ ଆପଣ କାହା ଉପରେ ଭରସା ନ କରି ସବୁ କାର୍ଯ୍ୟକୁ ନିଜେ ତଦାରଖ କରିବେ, ବହୁତ ଭଲ। 27 ଜାନୁଆରୀ 2025ରୁ 31 ମେ 2025 ମଧ୍ୟରେ ଧନସ୍ଥାନର ମାଲିକ ଶୁକ୍ର ସପ୍ତମ ଭାବରେ ମାଲିକ ସପ୍ତମ ଭାବରେ ମାଲବ୍ୟ ନାମକ ରାଜଯୋଗ ସୃଷ୍ଟି କରିଥିବା ହେତୁ ବାଣିଜ୍ୟରେ ବହୁତ ଲାଭବାନ ହେବେ। ଯଦି ଆଗରୁ ଆପଣ କୌଣସି ସଂସ୍ଥାରେ ଧନ ଲଗେଇଥିବେ ବା କାହାକୁ କରଜ ଦେଇଥିବେ, ସେ ଧନ ବୁଡ଼ି ଯାଉଥିବ, ତାକୁ ଫେରି ପାଇବେ। ନୂତନ ପାର୍ଟନରସିପ୍ରେ ବେପାର କରି ଲାଭବାନ ହେବେ। ସେୟାର ମାର୍କେଟ, ଜମିଜମା, cosmetic, fashion design, beautician, electrician, import export, hotel, restaurant, ଏସବୁ କ୍ଷେତ୍ରରେ ଯଦି ଆପଣ ବିଜନେସ୍ କରୁଥିବେ, ପ୍ରଚୁର ଅର୍ଥ ଲାଭ କରିବେ, ବହୁତ ଲାଭବାନ ମଧ୍ୟ ହେବେ। 14 ମାର୍ଚ୍ଚ 2025ରୁ 13/4/2025 ମଧ୍ୟରେ ସପ୍ତମରେ ରବି ରାହୁ ଏକତ୍ର ରହି ଗ୍ରହଣ ଦୋଷ ସୃଷ୍ଟି କରୁଛନ୍ତି। ଏହି ସମୟରେ ବେପାରର ହାନି, ମାନ ସମ୍ମାନର ହାନି, କୌଣସି ମିଛ କେସ୍ରେ ଫସିଯାଇ ଆପଣଙ୍କ ଭାବମୂର୍ତ୍ତି ମଳିନ ହୋଇପାରେ ସମ୍ଭାବନା। ଏହି ସମୟକୁ ଆପଣ ଜଗି ରଖି ଚାଲିବେ। ଏଇ ନିଜ ଲୋକ ମଧ୍ୟ ଆପଣଙ୍କୁ ଏହି ସମୟରେ ଧୋକା ଦେବେ। 6 ଜୁନରୁ 22 ଜୁନ ବୁଧ ଦଶମ ଭାବରେ ଅବସ୍ଥାନ ଯୋଗୁଁ ବେପାର ବାଣିଜ୍ୟରେ ପ୍ରଚୁର ଲାଭ କରିବେ। ବେପାର କ୍ଷେତ୍ରରେ ବିଦେଶ ଗମନ କରିବେ। ବିଦେଶ ଯାଇ ମଧ୍ୟ ଲାଭବାନ ହେବେ। 13 ଅପ୍ରେଲ 2025ରୁ 28 ନଭେମ୍ବର 2025 ପର୍ଯ୍ୟନ୍ତ ଶନି ସପ୍ତମ ଭାବରେ ବକ୍ରି ହୋଇ ଅବସ୍ଥାନ କରିବେ, ଯାହାଫଳରେ ଆଇରନ୍, କେମିକାଲ, ପେଟ୍ରୋଲ, ଠିକାଦାରୀ, କଣ୍ଟ୍ରାକ୍ସନ ଏ କ୍ଷେତ୍ରରେ ଯେଉଁ ଲୋକମାନେ କାର୍ଯ୍ୟ କରୁଥିବେ, ନିଜର ଜୀବିକା ପୋଷୁଥିବେ, ସେମାନେ ବହୁତ ଲାଭବାନ ହେବେ ଏବଂ ଏହି ସମୟରେ କିଛି ବି କ୍ଷତିରେ ପଡ଼ିପାରନ୍ତି। ସତର୍କତା ସହିତ ଯଦି ଆପଣ ବିଜନେସ୍ କରିବେ, ତାହେଲେ କ୍ଷତିରୁ ବଞ୍ଚି ଯାଇପାରିବେ। ନଚେତ୍ ଯଦି ଖାମଖିଆଲି ଭାବରେ ବା କୌଣସି ତରବରିଆ ଭାବରେ ଆପଣ ଏଇସବୁ ଲାଇନରେ ପଇସା ଇନଭେଷ୍ଟ କଲେ କ୍ଷତିରେ ପଡ଼ିବେ। 15/9/2025ରୁ 2/10/2025 ମଧ୍ୟରେ ବୁଧଙ୍କର କୃପା ଦୃଷ୍ଟି ଅତି ସୁନ୍ଦର ଥିବାରୁ ଆପଣ ବହୁତ ଲାଭବାନ ବେପାର ହେବେ। ନିଜର ବାକ୍ ଶକ୍ତି ବଳରେ ଗରାଖଙ୍କୁ ଆକୃଷ୍ଟ କରିବେ। ନିଜର ପ୍ରଡକ୍ଟ ବା ନିଜର ଜିନିଷକୁ ଆପଣ ବହୁତ ଚାଲାକ ସହିତ ବିକ୍ରି କରିବେ, ବେପାର ଲାଭବାନ ମଧ୍ୟ ହେବେ। ବେପାର ବାଣିଜ୍ୟ ବହୁତ ଲାଭ ରହିବ। ଯଦି ଆପଣ ଫ୍ୟାକ୍ଟ୍ରି କରିଥିବେ, ଆପଣ ପ୍ରଡକ୍ଟର ଚାହିଦା ବଜାରରେ ବହୁତ ଦ୍ୱିଗୁଣା ହେବ। 2025 ନବବର୍ଷ କର୍ମକ୍ଷେତ୍ର ପାଇଁ କନ୍ୟା ରାଶି କିଭଳି ରହିବ, ଆସନ୍ତୁ ଦେଖିବା। ଜାନୁଆରୀ ମାସରୁ 28 ଜୁଲାଇ 2025, ଅର୍ଥାତ୍ ଜାନୁଆରୀ ମାସ ପ୍ରଥମରୁ 28 ଜୁଲାଇ 2025 ପର୍ଯ୍ୟନ୍ତ ଶନି ଷଷ୍ଠ ଭାବରେ ଅବସ୍ଥାନ କରିବା ହେତୁ ନୂତନ କର୍ମଲାଭ, କାର୍ଯ୍ୟକ୍ଷେତ୍ରରେ ସ୍ଥାୟୀ ନିଯୁକ୍ତି ମିଳିବ। ଆପଣ କର୍ମକ୍ଷେତ୍ର ଭିତରେ ଆଗରୁ ଇଣ୍ଟରଭ୍ୟୁ ଦେଇଥିବେ, ଏହି ସମୟ ଭିତରେ ଆପଣ ସରକାରୀ ଚାକିରି ବା କୌଣସି ବେସରକାରୀ ଚାକିରିରେ ନିୟୋଜନ ହେବେ। 27 ଫେବୃଆରୀ 2025ରୁ 6/5/2025 କର୍ମକ୍ଷେତ୍ର ମାଲିକ ବୁଧ ସପ୍ତମ ସ୍ଥାନରେ ବୁଧ ରାହୁ ଏକତ୍ର ଥିବାରୁ ଜଡ଼ତ୍ୱ ଯୋଗ ସୃଷ୍ଟି କରୁଛନ୍ତି। କିଛି ଭୁଲ ଭଟକା ବା କିଛି ଅଳସ୍ୟ ବା ଅଳସୁଆମି ଦ୍ୱାରା ଆପଣ ଚାକିରି ଚାଲିଯାଇପାରେ। ସେଥିପାଇଁ ଆପଣ ଯତ୍ନବାନ ହୁଅନ୍ତୁ ବା ଆପଣଙ୍କ ଉପରସ୍ଥ ଅଫିସରଙ୍କର ରାଗ ବା କୋପର ଆପଣ ଶିକାର ହୋଇପାରନ୍ତି। 14 ମେ 2025, 13 ଅପ୍ରେଲ 2025ରୁ 14 ମେ 2025 ମଧ୍ୟରେ ସୂର୍ଯ୍ୟ ଅଷ୍ଟମ ସ୍ଥାନରେ ରହିବା ହେତୁ ଯଦି ଆପଣ ସରକାରୀ ଚାକିରି କରିଛନ୍ତି, ଏହି ସମୟ ଭିତରେ ଜଗି ରଖି ଚଳିବେ ଜରୁରୀ। କାରଣ କୌଣସି ରାଜନୈତିକ ବ୍ୟକ୍ତି ବା ଆପଣ ନିଜ ଲୋକ ଆପଣଙ୍କୁ ଅସୁବିଧାରେ ପକାଇ ଆପଣଙ୍କୁ ମିଛ କେସ୍ରେ ଫସାଇ ଦେଇପାରନ୍ତି। 6 ଜୁନରୁ 22 ଜୁନ ପର୍ଯ୍ୟନ୍ତ ବୁଧ କର୍ମସ୍ଥାନରେ ଅବସ୍ଥାନ ହେତୁ ଆପଣ ଯେଉଁ ଚାକିରି ଖୋଜୁଥିବେ, ମନ ଲାଗି ଚାକିରି ନିଶ୍ଚୟ ପାଇବେ। ଏହି ସମୟରେ କର୍ମ ପରିବର୍ତ୍ତନ କଲେ କିଛି ଅସୁବିଧା ନାହିଁ। 13/7/2025ରୁ 28/11/2025 ସପ୍ତମ ଭାବରେ ଶନି ଅବସ୍ଥାନ କରିଥିବା ହେତୁ ଏହି ସମୟରେ କାର୍ଯ୍ୟକ୍ଷେତ୍ରରେ ଜଗି ରଖି ଚଳନ୍ତୁ। ଆଳସ୍ୟ ପରାୟଣ ହେବ ନାହିଁ। ଯେଉଁ କାମ ଯେଉଁଦିନ କରିବା କଥା ସେଇଦିନ କରନ୍ତୁ, ନଚେତ କର୍ମକ୍ଷେତ୍ରରେ ଏହି ସମସ୍ୟା ସୃଷ୍ଟି ହୋଇପାରେ। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଲଭ୍ ଲାଇଫ୍, ଫ୍ୟାମିଲି ଲାଇଫ୍ କିଭଳି ହେଉଛି, ଆସନ୍ତୁ ଦେଖିବା। 27 ଜାନୁଆରୀ 2025ରୁ 31/5/2025 ପର୍ଯ୍ୟନ୍ତ ଶୁକ୍ର ମିଳନ, ବିବାହ, ରୋମାନ୍ସ ପାଇଁ ବହୁତ ଶୁଭ ଫଳ ଦେବେ। ପାରିବାରିକ ସୁଖ, ଭଲ ପାଇବା ବା ମୌଜ ମଜଲିସରେ ଆଜି ଦିନ କଟିବ। ଅର୍ଥାତ୍ 27/1/2025ରୁ 31/5/2025 ଭିତରେ ଏହି ସମୟ ସବୁ କଟିବ। ନୂତନ ବସ୍ତ୍ର, ଆଭୂଷଣ, ଅଳଙ୍କାର ବା ଆପଣ କୌଣସି ଦାମୀ ଅଳଙ୍କାର ଆପଣ ଆପଣଙ୍କ ସ୍ତ୍ରୀଙ୍କୁ ଗିଫ୍ଟ ଦେଇପାରନ୍ତି। ଯଦି କନ୍ୟା ରାଶିର ଯୁବକ ଯୁବତୀମାନେ ପ୍ରେମ ବ୍ୟାପାର, ଲଭ୍ ମ୍ୟାଟର ଥିବେ, ସେମାନେ ଅତ୍ୟନ୍ତ ଖୁସିରେ ଦିନ ବିତାଇବେ ଏବଂ ବିବାହ ବନ୍ଧନରେ ନିଶ୍ଚୟ ଆବଦ୍ଧ ହେବେ। ଏହି ସମୟ ଆପଣ କାହାକୁ କଟୁବଚନ କହିବେ ନାହିଁ ବା କଟୁ କଥା ବି କହିବେ ନାହିଁ, ଅଯଥା ଶତ୍ରୁ ସୃଷ୍ଟି ହୋଇପାରନ୍ତି। 29 ମାର୍ଚ୍ଚ 2025ରୁ 17 ମେ 2025 ମଧ୍ୟରେ ଶ୍ରାପିତ ଯୋଗ, ଶନି ରାହୁ ଏକତ୍ର ଅବସ୍ଥାନ କରିଥିବା ହେତୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତୃତୀୟ ବ୍ୟକ୍ତିର ଏଣ୍ଟ୍ରି ବା ତୃତୀୟ ବ୍ୟକ୍ତିର କାନକୁହା କଥାରେ ତମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଭଟ୍ଟା ପଡ଼ିବ ବା ବିବାଦ ଦେଖାଦେବ। ଏଣୁ ଏଥିପାଇଁ ଯତ୍ନବାନ ରହିବା ଉଚିତ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ପରସ୍ପର ସ୍ନେହ, ପ୍ରେମ, ସଦ୍ଭାବ ରହିବ ଜରୁରୀ। ତୃତୀୟ କଥା ବ୍ୟକ୍ତିର କଥାକୁ ନ ଶୁଣିବା ବହୁତ ଭଲ। 14 ମେ 2025ରୁ 18/10/2025 ମଧ୍ୟରେ ବୃହସ୍ପତି କର୍ମସ୍ଥାନରେ ଅବସ୍ଥାନ ହେତୁ ଘରେ ଶୁଭ କାର୍ଯ୍ୟ ହେବ, ମଙ୍ଗଳ କାର୍ଯ୍ୟ ହେବ, ଶୁଭ କାର୍ଯ୍ୟର ଅର୍ଥ ବ୍ୟୟ ହେବ, ଯାହାର କି ମୁଖ୍ୟ ଜିମେଦାରୀ ଆପଣ ହେବେ। 2/11/2025ରୁ 26/11/2025 ମଧ୍ୟରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ, ବିବାଦ, ମତାନ୍ତର ବହୁତ ଉଗ୍ର ରୂପ ନେଇପାରେ। ଏହି ସମୟକୁ ଆପଣ ଜଗି ରଖି ଚଳନ୍ତୁ। 2025 ନବବର୍ଷ କନ୍ୟା ରାଶିର ଛାତ୍ରଛାତ୍ରୀମାନଙ୍କ ପାଇଁ ବା ବିଦ୍ୟା କ୍ଷେତ୍ର ପାଇଁ କିଭଳି ରହୁଛି? ଅର୍ଥାତ୍ 2025 କନ୍ୟା ରାଶିର ଛାତ୍ରଛାତ୍ରୀଙ୍କ ପାଇଁ ପଞ୍ଚମାଧିପତି ଶନି 29 ମାର୍ଚ୍ଚ 2025 ପରେ ସପ୍ତମ ସ୍ଥାନରେ ଥିବାରୁ ଯେଉଁ ଛାତ୍ରଛାତ୍ରୀ ଟେକ୍ନୋଲୋଜି, ଇଞ୍ଜିନିୟରିଂ, ରିସର୍ଚ୍ଚ ଏହିସବୁ କ୍ଷେତ୍ରରେ ବିଦ୍ୟା ଅଧ୍ୟୟନ କରୁଛନ୍ତି, କଠିନ ପରିଶ୍ରମ କରନ୍ତୁ, ଶୁଭଫଳ ନିଶ୍ଚୟ ପାଇବେ। ଜାନୁଆରୀ ମାସରୁ 13 ମେ 2025 ମଧ୍ୟରେ ଦେବଗୁରୁ ନବମ ଭାବରେ ଅବସ୍ଥାନ କରିଥିବା ନବମ ଦୃଷ୍ଟି ପଞ୍ଚମ ସ୍ଥାନକୁ ଦେଖୁଥିବାରୁ ଇଲେକ୍ଟ୍ରୋନିକ୍ସ, ଲ, ସଫ୍ଟୱେୟାର, ମ୍ୟାନେଜମେଣ୍ଟ, ଶିକ୍ଷକତା ଏସବୁ କ୍ଷେତ୍ରରେ ଯିଏ ଅଧ୍ୟୟନ କରୁଥିବେ ଯେଉଁ ଛାତ୍ରଛାତ୍ରୀ, ଅତି ସୁନ୍ଦର ଫଳ ପାଇବେ।
ତେବେ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିଛି ସମାଧାନ ଆଉ ପ୍ରତିକ୍ରିୟା କିପରି କରିବେ?
ଏହି ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରତିକାର, ପ୍ରତିଦିନ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଛୋଟ ପିଲା ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ବୟୋଜ୍ୟେଷ୍ଠ ଲୋକ ହୁଅନ୍ତୁ, କନ୍ୟା ରାଶିର ଆବାଳ ବୃଦ୍ଧ ବନିତା ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଗଣେଶଙ୍କ ପାଖରେ ପ୍ରତି ବୁଧବାର ଦିନ ଦୁବ, ସିନ୍ଦୁର, ଲାଲ ଫୁଲ ଅର୍ପଣ କରନ୍ତୁ। କିଛି ଗୁଡ଼ ଭୋଗ ଲଗାନ୍ତୁ। ଗଣେଶ ଚାଳିଶା ପାଠ କରନ୍ତୁ। ପ୍ରତ୍ୟେକ ଶନିବାର ଦିନ ଦଶରଥ କୃତ ଶନି ଚାଳିଶା ପାଠ କରନ୍ତୁ। ଶନିବାର ହନୁମାନଙ୍କୁ ଦର୍ଶନ କରନ୍ତୁ। ସବୁରିଷ୍ଟ ଖଣ୍ଡନ ହେବ। 2025 କନ୍ୟା ରାଶିର ବ୍ୟକ୍ତିମାନେ ବହୁତ ଶୁଭ ଫଳ ପାଇବେ।
ତେବେ ଅଶେଷ ଅଶେଷ ଧନ୍ୟବାଦ ସାର୍, ଆଜି ଆମ ଗହଣରେ ଉପସ୍ଥିତ ରହି ସବିଶେଷ ଆଲୋଚନା କରୁଥିଲେ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କର କିପରି କଟିବ 2025, କ'ଣ କରିବେ ପ୍ରତିକାର। ତେବେ ଆପଣ ଆପଣଙ୍କ ସମସ୍ୟାର ସମାଧାନ ପାଇଁ ଆଜି ହିଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ମେଟ୍ରୋ ଟିଭିର ରାଶି ଚକ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।